ଚାଲିଛି ରଥ।
ଆଚ୍ଛା।
ପାହାନ୍ତିଆ ସମୟ ଆଜ୍ଞା।
ହଁ ହଁ।
ହଁ, ରାତି ପାଇ ଯାଉଛି, ପାହାନ୍ତିଆ ସମୟ।
ଆଚ୍ଛା।
ଗୋଟିଏ ପଦ, ପାହାନ୍ତିଆ ସମୟ, ରାତିଟା ପାହୁଛି।
ଆଚ୍ଛା।
କହିଲେ ଦ୍ୱିତୀୟ ଭଞ୍ଜ।
ଆଚ୍ଛା।
କଣ କହିଲେ?
କଣ କହିଲେ?
କହିଲେ, ହେଲା ନିଶି ନାଶ ଗଲା ଦିଶି ଦିଶ କି ପ୍ରାଚୀନା ଗରିବର ସୁଜନେ।
କି ପ୍ରାଚୀନ ଗରିବର।
କହିଲା, ନୀଳ ଶାଢୀ ଛାଡି ଅରୁଳ ସରାଗେ ପିନ୍ଧିଛି ଲୋହି ତାମ୍ବର। କହିଲେ, ନିଶିଟା ଚାଲି ଯାଉଛି, ହେଲା ନିଶି ନାଶ।
ଆଚ୍ଛା।
ଗଲା ଦିଶି ଦିଶ କି ପ୍ରାଚୀ ନାଗରିବର। କବି ପ୍ରମାଣ କଲେ, ନୀଳ ଶାଢୀ କି ଛାଡି ଇଏ ଶୁକ୍ଳ କି ଧଳା ବସ୍ତ୍ରଟାକୁ ପିନ୍ଧିଲାଣି। ତେଣୁ ଆଜ୍ଞା ରାତ ପାଉଛି। ଯୋଗୀମୁନି ଋଷି ତପସ୍ୱୀ ମାନଙ୍କର ତପସ୍ୟା ସମୟ, ସ୍ନାନ ତର୍ପଣ ସମୟ।
ଆଚ୍ଛା।
ଚାଲିଛି ରଥ।
ଆଚ୍ଛା ଆଚ୍ଛା।
ହଁ ଆଜ୍ଞା, ଋଷି ତପସ୍ୟା କରୁଛନ୍ତି।
ଆଚ୍ଛା।
ହଁ, ଏ ସମୟରେ ପାନ ପିକ ଜାକିଛନ୍ତି ପାଟିରେ, କିଏ ନା ରାଜା ଚିତ୍ରାଙ୍ଗଦ।
କଣ ହେଇଛି? ହଁ ହଁ।
କହିଲେ, ତର୍ପଣ ବାରିକୁ ବ୍ରହ୍ମର୍ଷି ପିତୃ
ଗଣେ ଦିଅନ୍ତେ ସେ ପିତୃ ଦିଅନ୍ତେ।
ଗଣେ କହିଲା, ପାନ ପିକ ହେଲା ପତନ ବିଶ୍ୱାମିତ୍ରଙ୍କ
ହସ୍ତେ।
ରାଜା ଜାକିଥିବା ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ପିକ ପଡ଼ିଲା। ବିଶ୍ୱାମିତ୍ର ଋଷି ତର୍ପଣ ଦଉଛନ୍ତି ପିତୃ।
କିଏ ରେ ତୁ ପାମର? ମୋର ତର୍ପଣ ଅଞ୍ଜଳିରେ ପାନ ପିକ ଫିକିଛୁ, ମୁଁ ତୋତେ ଅଭିଶାପ ଦେବି, ତୋ ରଥର ରଜୁ ଛିଡ଼ି ଯାଉ। ତୁ ଯିଏ ହଉ ନା କାହିଁ, ଏଇ ମୁହୂର୍ତ୍ତରେ ଆସି ମୋ ନିକଟରେ ପହଞ୍ଚ।
ହେ ଜ୍ଞାନୀ ମଣ୍ଡଳୀ, ରଥ ବିଶ୍ୱାମିତ୍ର ଅଭିଶାପ ଦେଲେ, ରଥର ରଜୁଟା ଛିଡ଼ିଗଲା। ବିଶ୍ୱାମିତ୍ରଙ୍କ ଅଭିଶାପରେ ରତ୍ନାବତୀ ଆଉ ଚିତ୍ରାଙ୍ଗଦ ଆସି ପହଞ୍ଚି ଯାଇଛନ୍ତି ବିଶ୍ୱାମିତ୍ରଙ୍କ ନିକଟରେ। କହିଲେ, କ୍ଷମା କର ତପ ଧନ, ଇଏ କ୍ଷମାଶୀଳ ଜାଣି କଲୁ ଅପରାଧ, କ୍ଷମା ଦୋଷ। ରାଜା ଚିତ୍ରାଙ୍ଗଦ ରତ୍ନାବତୀ ଋଷିକର ପାଦକୁ ଧରିଛନ୍ତି।
ମୋର ତର୍ପଣ ଅଞ୍ଜଳିରେ ପାନ ପିକ ଫିକିଛୁ ମାନେ ମୁଁ ତୋତେ ଅଭିଶାପ ଦେବି, ଦେବି ଅଭିଶାପ।
ହେ ତପଧନ, ଆପଣ ମତେ କ୍ଷମା ଦିଅନ୍ତୁ।
ନା, ତମକୁ କ୍ଷମା ନାହିଁ, ମୁଁ ତମକୁ ଅଭିଶାପ ଦେବି।
ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ, ତପଧନ, ଆପଣ ଦଣ୍ଡ ଦେଇପାରନ୍ତି, ଦଣ୍ଡରୁ ବି ମୁକ୍ତ କରିପାରନ୍ତି, ମତେ କ୍ଷମା କର ତପଧନ।
ତମକୁ କ୍ଷମା ନାହିଁ।
ବିଶ୍ୱାମିତ୍ର କହିଲେ, ନା, ଦେବୀ ଅଭିଶାପ।
ଦେବି ଅଭିଶାପ। ଲିଭିଯିବ ତମ ଥାର ସିନ୍ଦୁର, ଭାଙ୍ଗିଯିବ ତୋ ହାତର କଙ୍କଣ। ଏଇ ସପ୍ତ ଦିନ ମଧ୍ୟରେ ତୋର ସ୍ୱାମୀ ଶିରଚ୍ଛେଦ ହବ। ତାରି ରୁଧିରରେ ମୋର ପିତୃଗଣକୁ ମୁଁ ତର୍ପଣ ଅଞ୍ଜଳି ଦେବି।
ନା, ହେ ତପଧନ, ସପ୍ତ ଦିନ ହେଲା ବିବାହ, ଲିଭିଯିବ ମଥାର ସିନ୍ଦୁର।
ହଁ, ଲିଭିଯିବ ତମ ଥାର ସିନ୍ଦୁର, ଭାଙ୍ଗିଯିବ ତୋ ହାତର କଙ୍କଣ। ତୁ ଏଇ ସପ୍ତ ଦିନ ମଧ୍ୟରେ ତୋର ସ୍ୱାମୀ ଶିରଚ୍ଛେଦ ହବ।
ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ, କାନ୍ଦୁଛି ରତ୍ନାବତୀ, ରାଜା ଚିତ୍ରାଙ୍ଗଦ ଆଖିରୁ ଧାର ଧାର ଲୁହ ବହୁଛି। କହିଲେ, ତପଧନ, ଆମକୁ କ୍ଷମା କର।
ନା, ତମକୁ କ୍ଷମା ନାହିଁ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
ଆଚ୍ଛା।
କହିଲେ ତପଧନ, କହିଲେ ଦଣ୍ଡିବା ଶକ୍ତି ଯାର ଥାଇ
ଗୋବିନ୍ଦ,
ଇଏ ସେ ପୁଣି କ୍ଷମା ଆଚର
ଗୋବିନ୍ଦ।
ବିଶ୍ୱାମିତ୍ର କହିଲେ, ନା, ତୁମକୁ କ୍ଷମା ନାହିଁ। କହିଲେ, ଉଦୟତି ଯଦି ଭାନୁ ପଶ୍ଚିମ ଦିକ୍ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତା ନାସିକାଗ୍ରେ, ପ୍ରଚଳତି ଯଦି ମେରୁ ଶୀତ ଜାତ ବହ୍ନି, ନ ଚଳନ୍ତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚି।
ତାହେଲେ ଋଷିର ବାକ୍ୟ ଅଟଳ। ତାହେଲେ ଋଷିର ବାକ୍ୟ ଅଟଳ ଆଉ ଅଚଳ।
ନାଇଁ ତ
ବିଶ୍ୱାମିତ୍ର ଅଭିଶାପ ଦେଇ ଆଜ୍ଞା ଚାଲିଗଲେ, ଅନ୍ତର୍ଧ୍ୟାନ ହେଲେ।
କ୍ଷମା କରିଦିଅ।
କାନ୍ଦୁଛି ରତ୍ନାବତୀ, କାନ୍ଦୁଛି ଚିତ୍ରାଙ୍ଗଦ। ଚିତ୍ରାଙ୍ଗଦ ଡାକିଲା, ରେ ରତ୍ନାବତୀ।
ସ୍ୱାମୀ।
ରତ୍ନାବତୀ।
ଯଦି ଏ କପାଳରେ ଅଛି।
ହରେ ରତ୍ନାବତୀ।
କହିଲା, କିମ୍ବା ସ୍ୱୟମ୍ଭୁ ଶିବ ଶକ୍ତି ବିଷ୍ଣୁ ନ କରତି ଦୂରମ ଅତପର ଜୀବ ସୁକର୍ମ ଭୋଗ୍ୟ କପାଳ କପାଳ କପାଳା ଦିମୂଳ।
ରତ୍ନାବତୀ।
ଯଦି ମୋ କପାଳରେ ଲେଖା ହେଇଛି ମୁଁ ମରିବି, ମୋ ରୁଧିରରେ ତର୍ପଣ ଦେବେ, ସାଜିବ ତୁମେ ବିଧବା, କେହି ରକ୍ଷା କରିବେନି।
ମରିବି,
ଆଜ୍ଞା କାନ୍ଦୁଛି। ଏଇ ସମୟରେ ପଥରେ କିଛି ସମୟ ବିତିଗଲା। କିଏ ରଖିବ? କିଏ ମତେ ପ୍ରଶ୍ରୟ ଦବ? କିଏ ମୋ ସ୍ୱାମୀର ଶିରକୁ ରଖିବ?
ଆଚ୍ଛା ଆଚ୍ଛା
ସତେ କଣ ଠାକୁର ମୁଁ ସାଜିବି ବିଧବା?
ଠାକୁରେ, ସତେ କଣ ମୁଁ ବିଧବା ସାଜିବି?
ହେ ଜ୍ଞାନୀ ମଣ୍ଡଳୀ, ଏଇ ସମୟରେ କଳପ୍ରିୟ ଦେବର୍ଷି ନାରଦ ଆଜ୍ଞା ଆସିକି ଯଥା ସମୟରେ ପହଞ୍ଚି ଯାଇଛନ୍ତି। ଯଥା ସମୟରେ ପହଞ୍ଚି ଯାଇଛନ୍ତି।
ନାରାୟଣ ନାରାୟଣ।
କହିଲେ, ଦେବର୍ଷି, ଆପଣ ଆସିଛନ୍ତି ଆମ ନିକଟକୁ।
ହଁ ହଁ ହଁ
ରତ୍ନାବତୀ ଚିତ୍ରାଙ୍ଗଦ ପାଦକୁ ଧରି ପକେଇଲେ।
ଆରେ ହେ।
କହିଲେ, ତୁମେ କିଏ?
ଆରେ
କାହିଁକି ଏ ପଥରେ ବସିକି କାନ୍ଦୁଛ?
ଆମେ, ମୁଁ ହେଲେ ଚିତ୍ରାଙ୍ଗଦ, ଇଏ ହେଲା ରତ୍ନାବତୀ।
ଆରେ କାନ୍ଦୁଛ କାହିଁକି?
ବିଶ୍ୱାମିତ୍ର ଋଷି ଅଭିଶାପ ଦେଇଛି, ଏଇ ସପ୍ତ ଦିନ ମଧ୍ୟରେ ମୋର ଶିର ଛେଦ ହବ, ତାରି ରୁଧିରରେ ତାର ପିତୃଗଣକୁ ତର୍ପଣ ଅଞ୍ଜଳି ଦେବେ।
ଆରେ ବିଶ୍ୱାମିତ୍ର ଅଭିଶାପ ଦେଇଛି, କାନ୍ଦୁଛନ୍ତି। କହିଲେ, ଠାକୁର, ଆମକୁ ଟିକେ ରକ୍ଷା କର, ଉପାୟ ଦିଅ।
ରକ୍ଷା କର ଠାକୁରେ।
ଶୁଣ ଶୁଣ, ଅଛି ବାଟ।
ଅଛି।
ତମେ ମୋ କଥା ମାନିବ?
ହଁ, ମାନିବୁ।
ମୋ ସଙ୍ଗତରେ ତୁମକୁ ଯିବାକୁ ପଡିବ।
ଆମେ ଯିବୁ।
ଯଥା ଜାଗାରେ ନେଇ ତୁମକୁ ପହଞ୍ଚାଇ ଦେବି, ତମେ ବିପଦରୁ ରହିବ, ତମ ସ୍ୱାମୀର ଶିର।
ଆଚ୍ଛା ଆଚ୍ଛା
ଆଜ୍ଞା ରାଜି ହେଲେ। କାନ୍ଦୁଛି ନା ଝିଅଟା, ତା ସ୍ୱାମୀ ଦରକାର, ଇଏ କଙ୍କଣ ଦରକାର, ମଥାର ସିନ୍ଦୁର ଦରକାର। ଆଜ୍ଞା ନାରଦଙ୍କ ସଙ୍ଗତରେ ଦୁଇ ଜଣ ଯାକ ଚାଲିଲେ।
ଚାଲିଲେ।
କେଉଁଠି ପହଞ୍ଚିଲେ? ନା, ଅଞ୍ଜନା ବନରେ ନେଇ କଳପ୍ରିୟ ଦେବର୍ଷି ନାରଦ ପହଞ୍ଚାଇ ଦେଲେ।
ଆଚ୍ଛା ଆଚ୍ଛା
କହିଲେ, ମାରେ, ତମେ ଦୁଇ ଜଣ ଯାକ ଏଠି ବସି ଟିକେ ପ୍ରଭୁଙ୍କର ରାମ ନାମକୁ ଭଜନ କର।
ଆଜ୍ଞା।
ଆଚ୍ଛା ଆଚ୍ଛା
ମୁଁ ଯାଉଛି, ଅଛି ଏକ ମହାବୀର ଆସିବ, ତୁମକୁ ରକ୍ଷା କରିବ ଏ ଘୋର ବିପଦରୁ।
ଆଚ୍ଛା ଆଚ୍ଛା
ପ୍ରଭୁଙ୍କର ରାମ ନାମକୁ ଭଜୁଛନ୍ତି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି। ଭାବ ବିନୋଦିଆ ଠାକୁର ଡାକୁଛନ୍ତି। ଏ ସମୟରେ ନାରୀର କଣ୍ଠସ୍ୱର ଅଞ୍ଜନା ବନରେ କରୁଣ ସ୍ୱର ବାଜିଲା ହନୁମାନ କାନରେ।
ଆଚ୍ଛା ଆଚ୍ଛା ଆଚ୍ଛା
ହନୁମାନ ଆଶ୍ଚର୍ଯ୍ୟ ହେଲା। କହିଲା, ମୋ ମାର ଜଙ୍ଗଲରେ କେହି କୌଣସି ଦିନ ଏଭଳିକା ଦୁଃଖ ପାଆନ୍ତି ନାହିଁ।
କାନ୍ଦନ୍ତିନି।
କିଏ କାନ୍ଦୁଛି?
କାନ୍ଦୁଛି?
କିଏ କାନ୍ଦୁଛି? କହିଲା, ଯିବି।
ସେ।
କହିଲା, ପ୍ରକୃତରେ କଣ ମୁଁ ଦେଖିବି। ହନୁମାନ ବାପା ବାହାରିଲା। ହେ ଜ୍ଞାନୀ ମଣ୍ଡଳୀ, ହନୁମାନ ବାହାରି ଯାଉଛି କେମିତି? ଆଉ ଗୋଟିଏ ପଦ କହୁଛି। କହିଲା, ହୁଙ୍କାର ଶବଦ କରି ଆକାଶରେ ଗଲା ଉଡ଼ି,
ଆକାଶରେ